ନୀଳିମା, ମୋ କଥା ମାନ, ଏ ମ୍ୟାଟରକୁ ଏଇଠି ଏଣ୍ଡ କର, କାରଣ ଏ ଘଟଣାରେ ସମ୍ପୂର୍ଣ୍ଣ ଭୁଲ ତମର।
ନୀଳିମା ଦାସ ବୋଲି ଜଣେ ସ୍ତ୍ରୀ ଲୋକ ଗୋଟେ ଗରିବ ଲୋକ ଆଉ ତା ପିଲାକୁ ଗାଡ଼ି ଧକ୍କା କରିଦେଲେ। ତାପରେ ଆସି ତାଙ୍କୁ ଭଲ ମନ୍ଦ ପଚାରିବେ କ'ଣ, ଓଲଟା ତାଙ୍କୁ ନାଲି ଆଖି ଦେଖାଉଛନ୍ତି ମ। ମୁଁ ଯାଇକି ତାଙ୍କୁ ବୁଝାସୁଝା କଲି, କିନ୍ତୁ ନା, ସେ ବିଲକୁଲ ବୁଝିଲେନି। ତାପରେ ଯାହା ହେବା କଥା ସେଇଆ ହେଲା। ମୁଁ ତାଙ୍କୁ ବାଧ୍ୟ କଲି। ତାପରେ ସେ ପିଲାକୁ ସେ ହସ୍ପିଟାଲ ନେଲି, ତା ଟ୍ରିଟମେଣ୍ଟ କରାଇଲେ। ଆଉ ମୋତେ ବି ଟିକେ ତାଙ୍କ ସହିତ ଯିବାକୁ ପଡ଼ିଲା ତ, ସେଥିପାଇଁ ଲେଟ୍ ହେଇଗଲା।
ନୀଳିମା, ତମ ପାଇଁ ଇମ୍ପୋର୍ଟାଣ୍ଟ ମିଟିଂ ଆଣ୍ଡ ଇଭେଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ମଣିଷର ଜୀବନ।
ତମେ ମୋ ହଜବେଣ୍ଡ ହେଇକି ସେ ଝିଅର ସପୋର୍ଟ ନଉଛ?
ନା, ମୁଁ କାହାକୁ ସପୋର୍ଟ କରୁନି କି କାହାର ସାଇଡ୍ ବି ନେଉନି। ମାନବିକତା ଦୃଷ୍ଟିରୁ ତମେ ସେ ଗରିବ ଲୋକକୁ ସାହାଯ୍ୟ କରିବାର ଥିଲା।
ତମେ କିଛି ଜାଣିନ, ଏଗୁଡ଼ା ହଉଛି ସେ ଗରିବ ଲୋକଙ୍କ କାରସାଦି। ଏମିତି ସିଚୁଏସନ କ୍ରିଏଟ୍ କରିବେ ଧନୀ ଲୋକଙ୍କଠୁ ଟଙ୍କା ଆଦାୟ କରିବା ପାଇଁ।
ଓକେ ଓକେ, ଯାହା ହେଲା ଭଲ ତ ଜମା ନୁହେଁ, ହେଲେ ମୋ ମତରେ ଏ କଥାକୁ ଆଗକୁ ନ ବଢ଼େଇ ଏଇଠି ବନ୍ଦ କର।
ତୁ ଯାହା କରିଛୁ ଏକଦମ ଠିକ୍ କରିଛୁ, କିନ୍ତୁ ଅଜଣା ଲୋକଙ୍କ ସାଙ୍ଗରେ ପଡ଼େନି। ସେ କିଏ ହେଇଥିବେ, କ'ଣ କରୁଥିବେ, ତୋ ବିଷୟରେ ଖବର ରଖିଛ, ତୋତେ କିଛି ହଇରାଣ କରିବେ।
ମା, ବିଲକୁଲ ବ୍ୟସ୍ତ ହୁଅନି। ହସ୍ପିଟାଲରେ ମୁଁ ସମସ୍ତଙ୍କୁ ମନା କରିଦେଇଛି, ମୋ ବିଷୟରେ ସେଠି କେହି ବି କିଛି କହିବେନି।
କିଏ ଜାଣିଛି କଥା ଆଗକୁ ବଢ଼ିଲେ କୋଉଠି ଯାଇ ପହଞ୍ଚିବ। ଏବେ ପୁଅ ବାହାଘରଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେ ବିଷୟରେ କଥା ହେବା। ପୂଜାରୀ ଆଜ୍ଞା ଆସିଥିଲେ, ଗୁଡ୍ ନ୍ୟୁଜ୍ ନେଇକି ଆସିଥିଲେ। ମୁଁ ଯେଉଁ ଝିଅ କଥା କହୁନଥିଲି, ସେମାନଙ୍କ ଘର ଲୋକ ରାଜି ହେଇଯାଇଛନ୍ତି।
ତୁ ଆଉ ଏସବୁ କଥାରେ ମୁଣ୍ଡ ପୁରାନି ଜମା, ପ୍ଲିଜ୍। ତୁ ନିଜ କଥା ଖାଲି ବୁଝେ। ଅଜାଙ୍କ କାନକୁ କଥା ଆସିଲେ କ'ଣ ନାହିଁ କ'ଣ କରିବେ।
ମା, ବ୍ୟସ୍ତ ହୁଅନି। ଭଲ କାମ କଲେ ଅଜା କେବେ ବି ବିରୋଧ କରିବେନି।
ହଁ ଯେ, ମୋତେ କାହିଁକି ଟିକେ ଡର ଲାଗୁଛି।
ଡାଡ୍, ଗୋଟେ ଝିଅ ବିଚ୍ ରାସ୍ତାରେ ମୋ ମାମାଙ୍କୁ ଇନସଲ୍ଟ କରିଗଲା। ତମ ପାଇଁ ସେଇଟା ବଡ଼ ହେଲାନି, ମୋ ବାହାଘରଟା ଏତେ ବଡ଼ ହେଇଗଲା।
ଆୟୁଷ, କୁଲ୍ ଡାଉନ୍ ବେଟା, କୁଲ୍ ଡାଉନ୍। ଆରେ ରାସ୍ତାରେ ଗଲାବେଳେ ଏମିତି ଅନେକ ଘଟଣା ଘଟେ, ହେଲେ ବାହାଘର ଜୀବନ ଗୋଟେ ଇମ୍ପୋର୍ଟାଣ୍ଟ କଥା।
ଆୟୁଷ, ସେ ଝିଅ କିଏ ତାକୁ ଖୋଜିକି ବାହାର କର।
ନିଶ୍ଚୟ କରିବି ମାମା।